ହଁ, ତାହେଲେ ବୋର୍ଡ଼ କୋଶ୍ଚିନ୍ର ପରବର୍ତ୍ତୀ କୋଶ୍ଚିନ୍ଟି ହେଉଛି, 36 ମିଟରର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତକଳାର କ୍ଷେତ୍ରଫଳ 792 ବର୍ଗମିଟର ହେଲେ ବୃତ୍ତକଳାର ଚାପର ଡିଗ୍ରୀ ପରିମାଣ ସ୍ଥିର କର। ତା ଅର୍ଥ ଏଠି ଆମକୁ ଦେଲା 36 ମିଟର ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ହେଲା କ'ଣ ଦେଲା? ବ୍ୟାସାର୍ଦ୍ଧ ହେଲା ଆର୍ ଦେଲା, କେତେ ଦେଲା? 36 ମିଟର। ବୃତ୍ତକଳାର କ୍ଷେତ୍ରଫଳ ଦେଲା, ବୃତ୍ତକଳାର କ୍ଷେତ୍ରଫଳ ଦେଲା କେତେ? 792 ବର୍ଗ ମିଟର। ଆମେ ଜାଣିଛେ ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର ହେଉଛି theta by 360 degree into pi r square is equal ହେଲା କେତେ? 792 ବର୍ଗ ମିଟର। ଏଠି ଆମେ ଥିଟା ଜାଗାରେ ଥିଟା ରହିଲା, କାରଣ ଥିଟାର ମୂଲ୍ୟ ଦେଇନି, ଇଣ୍ଟୁ 360 ଡିଗ୍ରୀ, ପାଏର ମୂଲ୍ୟ ହେଉଛି 22 ବାଇ 7 ଆମେ ଜାଣିଛେ, ଆର ମୂଲ୍ୟ ହେଉଛି 36 ର ବର୍ଗ is equal to 792 ବର୍ଗ ମିଟର। ତାହେଲେ ଏଠି କେତେ ହେଲା? Theta by 360 degree into 22 by 7 into 36 into 36 is equal to 792 ବର୍ଗ ମିଟର। ଏବେ ଆମେ ଥିଟା ବାହାର କରିବା। ଥିଟାଟା କେତେ ହେଲା? ଏପଟ ହେଲା 792 ଗୁଣନ ଏ ଯେଉଁ ଅଛି 360 ଡିଗ୍ରୀ ହରା ହେଇକି ଅଛି, ସେପଟେ ଗୁଣା ହେଇଗଲା, ଗୁଣନ 360 ଡିଗ୍ରୀ। 7 ବି ହରା ହେଇକି ଅଛି, ସେପଟେ ଗୁଣା ହେଲା, ବାଇ 22 ଇଣ୍ଟୁ 36 ଇଣ୍ଟୁ 36। 36କୁ 36ରେ କାଟିଦେଲେ ରହିଲା ଏଠି 10। ଏବେ 2ରେ କାଟିଲେ 5, 2ରେ କାଟିଲେ 11। ଏବେ 792, ସାତ ସରି 792 ଇଣ୍ଟୁ 5 ଇଣ୍ଟୁ 7 ବାଇ 11 ଇଣ୍ଟୁ 36 ଗୁଣିକି ଏଟା ବାହାର କରିବା। କଟାକଟି କଲେ ଏ ଭ୍ୟାଲୁ ହେଉଛି 70 ଡିଗ୍ରୀ। ତେଣୁ ଥିଟାର ପରିମାଣ ହେଲା